Good morning, welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି? ଭଲ ଅଛନ୍ତି? ଭଲ ଥାଉ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ। ତ ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୁଁ କେଉଁ ଜାଗାରେ ପହଞ୍ଚି ଆପଣମାନେ ଦେଖିକି ଜାଣିପାରୁଥିବେ। ଏ ବାବା, ଇଏ ହେବନି ବାଜି। ତ ବର୍ତ୍ତମାନ ପାଇଁ ମୋ ମାଆଙ୍କ ପାଖରେ ଆସିକି ପହଞ୍ଚି ଯାଇଛି, ମା ମଙ୍ଗଳା ପାଖରେ। ତ ମୁଁ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲି, କାହିଁକିନା ତ ମାଆଙ୍କ ମନ୍ଦିର ପୂଜା ହେଇନାହିଁ। ତ ମୁଁ ଟିକେ ଶୀଘ୍ର ପଳେଇ ଆସିଛି, ପୂଜା ହେଇନି ତ ମାଆଙ୍କ ମନ୍ଦିର। ତ ମାଆଙ୍କ ମୁଁ ଏଠି ଫୁଲ ରଖିଦେଉଛି। ମାଆଙ୍କ ମନ୍ଦିର ପୂଜା ହେଲେ ନନା ଆସିକି ପୂଜା କରିଦେବେ। ଯେତେବେଳେ ଯେଉଁ ଜିନିଷ ମୁଁ ମାଗିଛି, ମୋତେ ମା' ମୋତେ ଦେଇଛି। ବହୁତ ମାନେ ସେ ମା ନୁହେଁ ତ ତାଙ୍କୁ ମୁଁ କିସ କହିବି, କୌଣସି ଶବ୍ଦ ନାହିଁ ତାଙ୍କୁ କହିବା ପାଇଁ। ଆଉ ମୁଁ ତାଙ୍କୁ ଏଇଠୁ ସମସ୍ତଙ୍କୁ ଦେଖାଇ ଦେଉଛି। ତ ମୋ ମାଆକୁ, ମୋ ମା' ଯେତେବେଳେ ବାହାରିଲେ ଫାଷ୍ଟ ଏତିକି ବହୁତ ଛୋଟ ଦେଖାଯାଉଥିଲେ, ଏବେ ସେ ପୁରା ଏତେ ପୋଜିସନ୍ ପର୍ଯ୍ୟନ୍ତ ବାହାରି ଆସିଲେଣି। ତ ଦେଖିଲେ ତ, ଏବେ ଚାଲନ୍ତୁ ଯିବା। ଆଉ ଯେ ମୋ ମାଆଙ୍କୁ ଯେଉଁମାନେ ଦେଖୁଛନ୍ତି, ହାତ ଯୋଡ଼ିକି ମାନେ ଜୁହାର ହେଇ ପଡ଼ନ୍ତୁ ସମସ୍ତେ। ଆଉ ତ ଚାଲନ୍ତୁ। ବର୍ତ୍ତମାନ ପାଇଁ ପଖାଳ, ପୁରା ପଖାଳ, ଶାଗ, ତ ବଡ଼ି ଆଉ ଶୁଖୁଆ, ବାଇଗଣ ଛେଚା, ଶିଳର ଛେଚା ମଜା। ତ ବାସ୍, ଆଉ ଏଠି ପଖାଳ, ଏଠି ମୋ ଭାଇ ଖାଇବ। ତ ଆମେ ଏଠି ବସିକି ବର୍ତ୍ତମାନ ପାଇଁ ଖାଇବୁ। ତ ଆସନ୍ତୁ ଯେଉଁମାନେ ଖାଇବେ, ପଖାଳ ସହିତ ଶୁଖୁଆ ଛେଚା, ବାଇଗଣ ବିଲାତି, ବିଲାତି ନେଇ ବାଇଗଣ। ଆଉ ତ ଭୋକ ତ ଜୋର ଲାଗିଲାଣି, ଆସିକି 10ଟା ହେଇଗଲାଣି। ତ ମୁଁ ରୁଟି ଆଉ ମଟର ତରକାରୀ ଖାଇ ଦେଇଥିଲି। ତ ସେଥିପାଇଁ କାଲି ମୋତେ ଭୋକ ନଥିଲା, କିନ୍ତୁ ଆଜି ମୋତେ ଭାରି ଜୋର ଭୋକ, କାହିଁକିନା କାଲି ଆପିକି ଦେହ ଭଲ ନଥିଲା, ସେଥିପାଇଁ ଭୋକ ଲାଗୁନଥିଲା। ତ ଆପି ଦେହ ବି ବହୁତ ଭଲ ଅଛି। ତ ଏମିତି ବି ଲୋକ ଦୁନିଆରେ ଅଛନ୍ତି, ପିଲାମାନଙ୍କ ସହିତ ଏମିତି କରନ୍ତି ଦୃଷ୍ଟି ଫାଷ୍ଟି। ମୋର ବା ଜାଣିନଥିଲେ, ଏବେ ମୁଁ ଚିଖିଗଲି, ଜାଣିଗଲି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା, ଆପଣମାନେ କଣ୍ଟିନ୍ୟୁ କରି ରଖିଥାନ୍ତୁ। ମାଛ କେଳେଇବା ଆସିଗଲା ଆମର ମାଛ। ତ ମାଛ କେଳେଇବା ବର୍ତ୍ତମାନ ପାଇଁ। ତ ମୋର ଆଖୁ ଆଣିଥିଲି ସବୁ, ମୋର ଆଖୁ ସେଠି ପଡ଼ିଛି, ଶୁଖିଗଲାଣି ଆଖୁଗୁଡ଼ା। ତ ବହୁତ ଆଖୁ ଖାଇଲି, ଆଉ ସେ ସବୁ ଆଖୁଗୁଡ଼ା ଅଛି। ତ ଚାଲନ୍ତୁ ଏବେ ମାଛ କେଳେଇବା। ମାଛ କେଳେଇଦେବା ଏଇସାରେ। ତାପରେ ପଖାଳ ଖାଇସାରିଲିଣି। ତ ପଖାଳ ଖାଇକି ଯେଉଁଠି ଖାଉଥିଲି ସେଇଠି ବସିକି କେଳେଇ ଦେଲି, କାହିଁକିନା ଏଠି ଅଇଁଠା ହେଇଛି, ତ ଆଇଁଷ ବି ସେଇଠି ହେଇଛି, ଏକାଥରେ ସବୁ ଧୁଆ ଧୁଇ ହେବ। ତ ସେଥିପାଇଁ ମୁଁ ଏଇଠି ବସିକି କେଳେଇ ଦେଲି ମାଛ। ତ ମୋତେ ତ ଜାଣିଛନ୍ତି ମାଛ କେଳା ବହୁତ ଭଲ ଲାଗେ। ତ ସେଇଥିପାଇଁ ମାଛ ଧୋଇବା ପାଇଁ ଭଲ ଲାଗେ, କିନ୍ତୁ କେଳେଇବା ପାଇଁ ମୋତେ ଭଲ ଲାଗେ। ତ ମୁଁ ସେଥିପାଇଁ ମୁଁ କହିଲି ମୁଁ କେଳେଇବି ମାଛ, ତ ମୁଁ ସେଥିପାଇଁ କେଳେଇ ଦେଲି। ମା, ମୋତେ ଗୋଟେ ପାନ ଦେବ ଅଛି ନା?
ମତେ କହିଲା ଭାକୁର ମାଛ ଦବ।
ତ ମୋ ସହିତ ପୁରା ଆପି ପୁରା ରେଡି ଆଉ।
ଗାଡି ଟାଣି ତ ଇଏ କାଟି ଦଉନୁ।
କାଟିଦେଲି ବା, ସବୁ ତାର କାଟିଦେଲି। ତା ପଙ୍ଖୁ ତା ମାମାକୁ ଛାଡ଼ିକି ପଳେଇ ଆସିଛି। ତ ମୁଁ ଦେଶୀ ମାଛ କହିଲି, ସେ ଏଇ ମାଛ ନେଇକି ରୋହି ନା ଭାକୁର କ'ଣ ତାକୁ ନେଇ ଚାଲି ଆସିଛି। ମୋତେ ମୁଁ ଟିକେ ଦେଶୀ ମାଛ ଖାଇତେ ଖୋଜୁଥିଲି। ଆମ ସେପଟେ ଦେଶୀ ମାଛ ମିଳେନି, ଏ ମାଛ ତ ସବୁବେଳେ ମିଳେ, କିନ୍ତୁ ଦେଶୀ ମାଛ ମିଳେନି। ତ ମୁଁ ଦେଶୀ ମାଛଟା କହୁଥିଲି, ସେ ତାର ଦେଶୀ ମାଛ ଛୋଟ ଥିଲା, ତ ସେଥିପାଇଁ ସେଇ ମାଛଟାକୁ ନେଇ ଚାଲିଛି। ଚାଲନ୍ତୁ ମୁଁ ମାଛ କେଳେଇ ଦିଏ। ସାରିକି ମୁଁ ପୁଣି କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଛନ୍ତି ନା, ଦେଖୁଥାନ୍ତୁ। ଆଉ ଦିଦିଙ୍କ ମାଛ କଳା ବି ଦେଖୁଥାନ୍ତୁ। ଆଉ ଦିଦିଙ୍କ ମାଛ କଳାରେ ପ୍ୟାରେ ପ୍ୟାରେ କମେଣ୍ଟ ଦିଅନ୍ତୁ। ତ ଏବେ କାଟିଦେବା।
ଆଜ୍ଞା।
ଇସ୍।
କ'ଣ?
ତ କମ୍ ମାଛ କହିଥିଲି ଆଣିବା ପାଇଁ, ତ ବେଶୀ ମାଛ ନାହିଁ। ତ ରାତିରେ ବୋଧେ ମଟନ୍ ହେବାର ଅଛି, ତ ସେଥିପାଇଁ ମୁଁ ମାଛ ହେଉଛି ଆଣିତେ ବେଶୀ ମନା କଲି।
କ'ଣ ଡାକୁଛ?
ଭାକୁଡ଼ ମାଛ ଏଇଟା ଭାକୁଡ଼ କି ରୋହି? ତା ମୁଣ୍ଡ କାଟିବା ବହୁତ ଟେନସନ୍। ତ ମୁଁ ମୁଣ୍ଡ ପୁରା ଉଡ଼େଇ ଦେଇ ତା ଦିଫାଳ କରିଦେଇଛି। ନାଞ୍ଜଟା ମାଛ କଟା ସରିଲା ପରେ ନାଞ୍ଜ କଟାଯାଏ। ଆଗେ ନାଞ୍ଜ କାଟିଦେଲେ ମୁଁ ଧରିବି କୋଉଠି ତାର, କୁହ? କେମିତି ଧରିବି? ଧରି ହବନି ପା, ଡିଆଁ ମାରିକି ପଳେଇବ, ଡିଆଁ ମାରିକି ପଳେଇବ। କାଟିଦେଲେ କ'ଣ ହବ? ଦିନରେ ମଲେଇ ଖାଇବାର ମଜା କିଛି ନିଆରା। ତ ଏଇ ଆଇସ୍କ୍ରିମ୍ଟା ମିଳେନି, ତ କଲରିଂ ବାଲା। ତ ଛୁଆବେଳେ ମୁଁ ବହୁତ ଏଇ ଆଇସ୍କ୍ରିମ୍ ଖାଇଛେ, ମଜା ଉଠେଇଛି ଖାଇକି। ତ ଆଜି ଆସିଥିଲା, ତ ମନ ବହୁତ ଜୋର ବିକଳ ହେଲା ଖାଇବା ପାଇଁ। ଏମିତି ଚୁଚୁମି ଚୁଚୁମି ଖାଇବାର ମଜା ବହୁତ ବଢ଼ିଆ। ତ ସେଥିପାଇଁ ଆମର ସେପଟେ ଆଇସ୍କ୍ରିମ୍ ଯାଏ ନା, ଧଳା ଆଇସ୍କ୍ରିମ୍ ଯାଏ, ଏଇଟା କଲରଫୁଲ୍ ଆଇସ୍କ୍ରିମ୍। ଏଇଠି ଆମ ପାଖରେ ତିଆରି ହୁଏ, କିନ୍ତୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ତାକୁ ଆଣିଲି। ମା, ତମେ ଖାଇବ ନା ଆଇସ୍କ୍ରିମ୍? ହୁଁ, ବାବୁ କହୁଥିଲା, ମୁଁ ମନା କଲି। ଆପିର ଦେହ ଭଲ, ସେ ଖାଉଛି ପୁରା ଲିପଷ୍ଟିକ୍ କରିଦେଲାଣି ଉଠକୁ। ସେ ହେଉଛି ଖିଆଯିବ। ବିଚା ଶୋଇଲା ତ ଏବେ ଡାବ ପାଣି ପିଇବା।
ତୁମେ ବି ପିଇବ, ମୁଁ ବି ପିଇବି।
ତୁମେ ପିଇବ? କେଉଁଟା ପିଇବ? ଆଚ୍ଛା, ତମେ ଏଇଟା ଭାଇ। ହଁ, ତ ଏବେ ଆମେ ବାହାରିଛେ ମାର୍କେଟ ଯିବା ପାଇଁ। ତ ମା ତାଙ୍କର ମୋ ପାଇଁ ଗୋଟେ ଶାଢ଼ୀ କିଣିଦେବେ କହିଛନ୍ତି, ଆଉ ଆପି ପାଇଁ ଗୋଟେ ଡ୍ରେସ୍ କିଣିଦେବେ। ତ ସେଥିପାଇଁ ଆମେ ମାର୍କେଟ ଯାଉଛୁ। ତ ମା ଆସୁଛନ୍ତି। ତ ମା ହେଉଛି ତ ଗେଟ୍ ତାଲା ପକେଇକି ଆସୁଛନ୍ତି। ତ ଆମେ ଗାଁ ରାସ୍ତାରେ ଆମେ ଯାଉଛୁ। ତ ଚାଲି ଚାଲିକା ଯିବାର ଯେଉଁ ମଜା, ତ ସବୁବେଳେ ତ ଆମେ ଗାଡ଼ିରେ ବସିକି ଯାଉଛେ, ଆଉ ଗାଡ଼ିରେ ବସି ବସି ନିଜକୁ ବୋରିଂ ଲାଗିଲାଣି। ତ ମୁଁ ଚାଲି ଚାଲି ଗାଁ ରାସ୍ତାରେ ବୁଲି ବୁଲିକା ଯିବି। ତ ସେଥିପାଇଁ ମୁଁ ଚାଲି ଚାଲିକା ଯାଉଛି। ତ ଚାଲନ୍ତୁ ଯିବା। ତ ରାସ୍ତା ବହୁତ ଭିଡ଼ ଅଛି, ଖାଲି ପେଁ ପାଁ ଚଲେଇଛି, ରାସ୍ତା ପୁରା ଭିଡ଼। ତ ଆମେ ଚାଲିଛୁ, ଚାଲି ଚାଲିକା ଆସିକି ଆମେ ପହଞ୍ଚିଗଲେ। ଚାଲ, କୁଆଡ଼େ ଯିବା ଆଗେ ଦେଖିବା କ'ଣ ଆନତେ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ତ କେଉଁଠି କେଉଁଠି ଆମେ ଯାଉଛେ। ତ ମୋ ସହିତ ଚାଲନ୍ତୁ, ତ ଦେଖିବା। ଆଜି ନାଇଁ ତ କାଲି, କାଲି। ତ ମୁଁ ଆସିକି ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା କିସ ଲୁଗା ଦେଖିବା ଆଗେ, କିସ ଲୁଗା ଅଛି, କେମିତି କ'ଣ ଅଛି ଦେଖିକି ତାପରେ। ତ ମୁଁ ଶାଢ଼ୀ ଜାଗାରେ ଆସି ପହଞ୍ଚି ଯାଇଛି। ତ ବହୁତ ଭେରାଇଟି ପ୍ରକାର ଶାଢ଼ୀ ଅଛି। ତ ଦେଖିବା କେଉଁ ଶାଢ଼ୀ ନେବା। ଏଇଠି ହିଁ କହୁଥିଲି, ଏମିତିର ବ୍ଲାକ୍ କଲର୍। ଆଉ ଏଇ ଶାଢ଼ୀ କେମିତି ଲାଗୁଛି? ତ ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀ। ଦେଖିବା କୋଉଟା ନେବୁ ବାବା? ମୋତେ ତ ଇଏ ଦବ, ଇଏ କରି କୋଉଟା ନେବୁ?
ଖେଳନା, ଖେଳନା, ଇଏ ଗୁଡ଼ା କାର।
କାର୍?
ହଁ, ଖେଳନା କାର।
ଓ, ଏଇ ଯୋଉ ଛୋଟ ଛୋଟ କାର୍ ନୁହେଁ ନା, ରେସିଂ କାର୍, ପେଲି ଦେନେ ଯା ପୁଣି ପଛକୁ ଆଗକୁ ପଳେଇବ।
ନା, ସିଏ ନାହିଁ, କାର ଛୋଟ କିନ୍ତୁ ସେ
ହଉ ଦେଖିବା, ଏଗୁଡ଼ା ହବନି? ହଁ।
ନା, ଏଇଟା ଲାଗୁନି।
ହଁ, ଏଇଗୁଡ଼ା ତ ସେଇଗୁଡ଼ା।
ସ୍ପ୍ରିଙ୍ଗ ବାଲା।
ଏଇଗୁଡ଼ା ସେଇ ଏଇଗୁଡ଼ା କାଢୁନୁ ଗୋଟେ। ତ ଆପିର ଖେଳନା ସବୁ ଚାଲିଛି। ସେଟ୍ କ'ଣ ଏଇ ପୁରା ସେଟ୍ଟା? ପୁରା ସେଟ୍ କେତେ? ପୁରା ସେଟ୍ଟାକୁ 100।
ଏଟା 20 ଟଙ୍କା ନା ଆସିବ ପର ପିସ୍। ନା, ସେଟା ଏଟା ଛପା ନାହିଁ।
ନା, ଏଟା ଖୋଲି। ହଁ।
ନା, ପ୍ଲେନ୍ ଏଟା।
ହଁ, ପ୍ଲେନ୍ ହଉ, ଦେଇଦିଅ ଗୋଟେ। ବାବା, ଏଇ କାର ନା?
ଏଇଆକୁ।
ଇ ହେଁ।
ନା।
ଏଇ ଆମର ଏଇ ଛୋଟ ଛୋଟ ଗୁଡ଼ା।
ଆଠୁ ଆଉ ଛୋଟ ନାହିଁ। ଏଇ କାର ଭିତରୁ କୋଉଟା ବାଛ ସେ ଦେଖୁ, କୋଉଟା ନିଅ ବାସ୍। ଶାଗୁଆଟା।
ଆଉ ଧଳାଟା।
ନା, ଯୋଉଟା ନେବ ଗୋଟେ, ଦିଟା ନାହିଁ। ତାର ଏତେ ଖେଳନା କୋଉଟା ହିଁ
180 ଟଙ୍କା ସେଟ୍ଟା।
ସେଟା ନେଇ କ'ଣ କରିବା କଣ? ତା ଖେଳନା ପସନ୍ଦ ହଉନି ଖେଳନା ତାର। ଏବେ ଗୋଟେ ଖୋଲି ନା ଗୋଟେ ବଡ଼ ଜୋର ଆଣିଛି ଦିଅ। ଦିଅ, ସେଇଟା ଗୋଟେ ଦିଅ ତାକୁ।